ଓଡ଼ିଶାରେ ବାରମ୍ବାର ନବୀନ ପଟ୍ଟନାୟକ କାହିଁକି ନିର୍ବାଚିତ ହେଉଛନ୍ତି? ପ୍ରଶ୍ନର ଉତ୍ତରରେ ବରିଷ୍ଠ ରାଜନୀତିକ ସମୀକ୍ଷକ ଏବଂ ରଣନୀତିକାର ପ୍ରଶାନ୍ତ କିଶୋର କହିଥିଲେ, ନବୀନ ନିଜର ଅଦୃଶ୍ୟତା ପାଇଁ ବାରମ୍ବାର ନିର୍ବାଚନ ଜିତୁଛନ୍ତି। ଅର୍ଥାତ୍ ଯେହେତୁ ନବୀନ ସିଧାସଳଖ ରାଜ୍ୟର ନେତାମାନଙ୍କ ଠାରୁ ଓ ସାଧାରଣ ଜନତାଙ୍କ ଠାରୁ ଦୂରରେ ରୁହନ୍ତି, ଯାହା ତାଙ୍କୁ ବେଶ ଫାଇଦା ଦିଏ ବୋଲି କହିଥିଲେ ପ୍ରଶାନ୍ତ କିଶୋର। ଅର୍ଥାତ୍ ମଇଦାନରେ ରହିଲେ ସିନା ବିଭିନ୍ନ ବିଷୟରେ ସିଧାସଳଖ ହସ୍ତକ୍ଷେପ କରିବାକୁ ପଡ଼ିବ। ଏହା ଫଳରେ ଶତ୍ରୁ ସଂଖ୍ୟା ମଧ୍ୟ ବୃଦ୍ଧି ହେବ, ଯାହା ଭବିଷ୍ୟତରେ ତାଙ୍କୁ ଅସୁବିଧାରେ ପକାଇପାରେ। ତେବେ ପ୍ରଶାନ୍ତ କିଶୋର ଦେଶର ଜଣେ ଆଗଧାଡ଼ିର ରାଜନୀତିକ ରଣନୀତିକାର। କୁହାଯାଏ କି 2014 ମସିହାରେ ସାରା ଦେଶରେ ମୋଦି ଲହର ଖେଳାଇବା ପାଇଁ ପଲିଟିକାଲ ଷ୍ଟ୍ରାଟେଜି କୁଆଡ଼େ ସିଏ ପ୍ରସ୍ତୁତ କରିଥିଲେ ଏବଂ ସଫଳତା ପାଇଥିଲେ। ପରବର୍ତ୍ତୀ ସମୟରେ ସେ ପଶ୍ଚିମବଙ୍ଗରେ ବିଜେପିର ସମସ୍ତ ରଣନୀତିକୁ ମାତ୍ ଦେଇ ପୁଣି ଥରେ ମମତା ବାନାର୍ଜୀଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କରାଇବାରେ କୁଆଡ଼େ ରଣନୀତି ପ୍ରସ୍ତୁତ କରିଥିଲେ ବୋଲି ସାରା ଦେଶରେ ଆଲୋଚନା ହୁଏ। ପ୍ରଶାନ୍ତ କିଶୋରଙ୍କ ଭଳି ଦେଶର ଜଣେ ଏତେ ବଡ଼ ରାଜନୈତିକ ରଣନୀତିକାର ନବୀନ ପଟ୍ଟନାୟକଙ୍କ ସଫଳତାର ରହସ୍ୟ ଯେଉଁଭଳି ଭାବେ ଏକ ଟିଭି ଶୋରେ ୱାନ୍ ଟୁ ୱାନ୍ରେ କହିଥିଲେ, ତାହା କେତେ ଦୂର ଯଥାର୍ଥ? ତେବେ ଏଠି ଯଦି ପ୍ରଶ୍ନ ହୁଏ, ଏମିତି ଅଦୃଶ୍ୟ ହୋଇଗଲେ କ'ଣ ସତରେ ରାଜନୀତିରେ ଜଣେ ସଫଳତା ପାଇଯିବ? ଏମିତି ଯଦି ହେଉଥାନ୍ତା, ତେବେ ଦେଶର ସମସ୍ତ ରାଜନୈତିକ ଦଳର ମୁଖ୍ୟମାନେ ମଧ୍ୟ ସମାନ ଫର୍ମୁଲା ଆପ୍ଲାଏ କରନ୍ତେ। ତେବେ ଆମେ ଓଡ଼ିଶାର ଜଣେ ଛୋଟମୋଟ ରାଜନୈତିକ ଅନୁଶୀଳନକାରୀ ହିସାବରେ ଆମେ କିନ୍ତୁ ପ୍ରଶାନ୍ତ କିଶୋରଙ୍କ ଏହି କଥାରେ ଆଦୌ ସହମତ ହେବୁ ନାହିଁ। ରାଜ୍ୟରେ ନବୀନ ପଟ୍ଟନାୟକ ବାରମ୍ବାର ମୁଖ୍ୟମନ୍ତ୍ରୀ ହେବାର କାରଣ ଅନ୍ୟ କିଛି। ଯଦି ନବୀନ ସରକାର ପ୍ରଶଂସା କରୁ, ଆପଣମାନେ କହିବେ ଆମେ ୱାନ୍ ସାଇଡ୍ ଷ୍ଟୋରି ନ୍ୟୁଜ୍ ପ୍ରସ୍ତୁତ କରୁଛୁ। ତେବେ ନବୀନ ରାଜ୍ୟର ଉନ୍ନତି କରିଛନ୍ତି। ତାଙ୍କ ସରକାର ରାଜ୍ୟର ଗାଁ ଠାରୁ ସହର ସମସ୍ତ ଅଞ୍ଚଳରେ କିଛି ନା କିଛି ତ ଉନ୍ନତି କରିଛନ୍ତି, ଯାହା ଓଡ଼ିଶାବାସୀଙ୍କ ମନକୁ ଛୁଇଁଛି। ସେଥିପାଇଁ ନବୀନ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେଉଛନ୍ତି।